ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ thank you so much Panda Mobiles and Panda ଭାଇ ଫର୍ ସ୍ପନ୍ସରିଂ this video. ଆଉ ଯଦି ଆପଣମାନେ କିଛି ପ୍ରଡ଼କ୍ଟସ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ହେଉ କିମ୍ବା ମୋବାଇଲ ଆକ୍ସେସରିଜ୍ ହେଉ, ଆପଣ କଣ୍ଟାକ୍ଟ କରିକି ତାଙ୍କ ଦୋକାନରୁ ଯାଇକି ଆମ ଚ୍ୟାନେଲର ନାଁ କହିକି କିଛି ଡିସକାଉଣ୍ଟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଭିଭୋ Y73ର ବକ୍ସ। ତ ଆମ ପାଖରେ ଯେଉଁ ଭେରିଏଣ୍ଟ ଅଛି, 8 GB RAM, 128 GB ରମ୍ର ଅଛି। ଭିଭୋ Y73ର ବ୍ରାଣ୍ଡିଂ ଏଠି ଅଛି, ଏଠି ଭିଭୋର ବ୍ରାଣ୍ଡିଂ ଅଛି। ସାଇଡ଼୍ରେ IPL sponsorship. ଏପଟେ କିଛି ହାଇଲାଇଟିଂ ଫିଚର୍ସ ଅଛି, ଯେମିତିକି 38 watt fast charging, 7.38 mm ultra slim AG glass, 64 megapixel night camera। ଆଉ ଏଥିରେ ବି ସେ ଯେଉଁ ରାମ୍ ଏକ୍ସପାନ୍ସନ୍ ଯେଉଁଟା ମୁଁ କହୁଥିଲି, ସେଇଟା ବି ଏଥିରେ ଆଭେଲେବଲ୍ ଅଛି। ଆଉ ସାର୍ ଭ୍ୟାଲ୍ୟୁ ଅଛି 0.72 watts per kilogram for head ଆଉ 0.48 watts per kilogram for body। ଆଉ ରୋମାନ ବ୍ଲାକ୍ କଲର୍ ଆମ ପାଖରେ ଅଛି। ଆଉ ୟାର MRP ଅଛି 24,990, ବଟ୍ ଏଇଟା ଆଭେଲେବଲ୍ ଅଛି 20,990ରେ ଫ୍ଲିପକାର୍ଟରେ। ତ ଚାଲନ୍ତୁ ଆକୁ ଅନବକ୍ସ କରିବା। ତ ଫାର୍ଷ୍ଟ ଭିଭୋର ଗୋଟେ କମ୍ପାର୍ଟମେଣ୍ଟ ଅଛି, ଯେଉଁଥିରେ କି ଆମର ଏଥିରେ ଅଛି ସିମ୍ ଇଜେକ୍ଟର ଟୁଲ୍ ଆଉ କିଛି ପେପର ୱାର୍କ ଅଛି। ଆଉ ଏଇଟା ହେଉଛି ତା'ର ବ୍ୟାକ୍ କେସ୍। ତା ଉପରେ ଅଛି ଆମର phone, IMEI stickers, type A to type C cable, 33 ୱାଟ୍ର fast charger, ଇୟରଫୋନ୍ସ ବି ମିଳୁଛି। ତ ଫୋନ୍ରେ 3.5 mm headphone jack ଅଛି। ତାହେଲେ ତ ବକ୍ସ କଣ୍ଟେଣ୍ଟ ଥିଲା ଏତିକି। ୟାକୁ ରଖିବା ସାଇଡ଼୍ରେ ଆଉ ଦେଖିବା ଫୋନ୍ କେମିତି ଅଛି। ଓ, ଡିଜାଇନ୍ ବହୁତ ହି ବଢ଼ିଆ ଅଛି। ଆପଣଙ୍କର ଏଇ ଯେଉଁ ବ୍ୟାକ୍ଟା ଅଛି, ମ୍ୟାଟ୍ ଫିନିଶ୍ ଟାଇପ୍ର ଅଛି ଆଉ ତା ଦେହରେ ଷ୍ଟ୍ରିପ୍ସ ଅଛି। ଆଉ ଏଇଟା ବହୁତ ହି ସ୍ମୁଥ୍ ଟାଇପ୍ର ଫିଲ୍ ହେଉଛି ଏଇଟା। ଆଉ ସ୍ଲିମ୍ ବହୁତ ଅଛି ଫୋନ୍ଟା। ଭିଭୋର ବ୍ରାଣ୍ଡିଂ ଅଛି ଆଉ triple camera setup, 64 plus 2 plus 2, ଆଉ ଡୁଆଲ୍ LED flash। ଆଉ ସିରିୟସଲି ମାନେ ହୋଲ୍ଡ କଲେ ବହୁତ ହି ପ୍ରିମିୟମ୍ ଫିଲ୍ ହେଉଛି ଫୋନ୍ଟା। ବିଲ୍ଡ କ୍ୱାଲିଟି ବି ସେମିତି ଲାଗୁଛି। ମ୍ୟାଟ୍ ଫିନିଶ୍ ଟାଇପ୍ର ଅଛି, ତ ଫିଙ୍ଗର ପ୍ରିଣ୍ଟ ମ୍ୟାଗ୍ନେଟ୍ ନୁହଁ ଫୋନ୍ର ବ୍ୟାକ୍। ତ ଫିଜିକାଲ୍ ଓଭରଭ୍ୟୁ ଦେଖିଦେବା। ବଟମ୍ରେ ଅଛି ଟାଇପ୍ ସି ପୋର୍ଟ ଆଉ ସ୍ପିକର ଗ୍ରିଲ୍ ଆଉ primary mic, 3.5 mm headphone jack। ଆଉ ଲେଫ୍ଟ ସାଇଡ଼୍ରେ କିଛି ବି ନାହିଁ, ଖାଲି ସିମ୍ ଟ୍ରେ ଅଛି ଏଇଠି। ସିମ୍ ଟ୍ରେର କନଫିଗୁରେସନ୍ କ'ଣ ଅଛି ଦେଖିଦେବା। ତ ଡେଡିକେଟେଡ୍ micro SD card slot ଅଛି। ଦୁଇଟା ନାନୋ ସିମ୍ ସାଙ୍ଗରେ ଗୋଟେ ମାଇକ୍ରୋ SD card slot ଅଛି। ଆପଣ ତ ଏକ୍ସପାଣ୍ଡ ବି କରିପାରିବେ ଆପଣ। ଆଉ ଟପ୍ରେ ଅଛି ସେକେଣ୍ଡାରୀ ନଏଜ୍ କ୍ୟାନ୍ସଲେସନ୍ ମାଇକ୍। ଆଉ ଏପଟରେ ଅଛି ଏଇଟା ଭଲ୍ୟୁମ୍ ରକର ଆଉ ପାୱାର ବଟନ୍। ସିରିୟସଲି ବହୁତ ହି ପ୍ରିମିୟମ୍ ଫିଲ୍ ହେଉଛି, ଯେଉଁ ବିଲ୍ଡ କ୍ୱାଲିଟି ଅଛି, ଯେଉଁ ଡିଜାଇନ୍ ଅଛି। ଆଉ ଗୋଟେ ସ୍କ୍ରିନ୍ ଗାର୍ଡ଼ ପ୍ରି ଆପ୍ଲାଏଡ଼୍ ଅଛି। ତ ଚାଲନ୍ତୁ ତାକୁ ଟର୍ନ ଅନ୍ କରିବା ଆଉ ଦେଖିବା କେମିତି କ'ଣ ଅଛି। ଯେମିତିକି ଦେଖିଲେ ଆପଣ, ଭିଭୋ Y73ର ଆମେ ଅନବକ୍ସିଂ ଜଷ୍ଟ ଏବେ କଲେ। ଏଇଟା ବ୍ୟାକ୍ କଭର୍ ଆପ୍ଲାଏ ହେଇକି ଅଛି ୟା ଉପରେ। ବ୍ୟାକ୍ କଭର୍ ସହିତ କେମିତି ଆସୁଛି ଲୁକ୍ ଆପଣମାନେ ଜଜ୍ କରିପାରୁଥିବେ। ଭିଭୋ ଫୋନ୍ ଆକ୍ଚୁଆଲି ଲୋକମାନେ କିଣନ୍ତି ବିଲ୍ଡ କ୍ୱାଲିଟି, ଡିଜାଇନ୍ ଆଉ ତା'ର କ୍ୟାମେରା ପାଇଁ। ତ ଏ ଫୋନ୍ରେ ବି ସେମିତି କିଛି ସ୍ପେଶାଲିଟି ଅଛି, ବଟ୍ ତା ସହିତ କିଛି କନ୍ସ ବି ଅଛି, ଯେଉଁଟାକି ମୁଁ ଲାଷ୍ଟରେ ଆପଣଙ୍କୁ କହିବି ଫିଚର୍ସ ଡିସ୍କସ୍ କଲା ପରେ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଏହାର ଡିସପ୍ଲେରୁ। ତ ଡିସପ୍ଲେ ଏହାର ଅଛି 6.44 ଇଞ୍ଚର, Full HD plus AMOLED 60 ହର୍ଜର display ଅଛି, ଯେଉଁଟାକି HDR10 certified ଅଛି। ଆପଣ ଡିସପ୍ଲେର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। 570 ନିଟ୍ସର ଆପଣଙ୍କୁ ବ୍ରାଇଟନେସ୍, ପିକ୍ ବ୍ରାଇଟନେସ୍ ମିଳୁଛି। ତାପରେ ଦେଖିବା ପରଫର୍ମାନ୍ସ। ମିଡ଼ିଆଟେକ୍ର Helio G95 octa-core processor। ଏଇ ପ୍ରାଇସ୍ ପଏଣ୍ଟ ହିସାବରେ ଦେଖିବାକୁ ଗଲେ ପ୍ରୋସେସର ଆଉ ଭଲ ହେଇପାରିଥାନ୍ତା। ଆଉ Mali G76 GPU ଅଛି ୟା ଦେହରେ। Funtouch OS 11.1 based on Android 11 out of the box ଆପଣଙ୍କୁ ପରଫର୍ମାନ୍ସ ଏଥିରେ ମିଳୁଛି। ଆଉ ବର୍ତ୍ତମାନ ଫନଟଚ୍ OS ଯେହେତୁ ବହୁତ ହି ଅପ୍ଟିମାଇଜ୍ଡ ଆଉ ମାନେ ବହୁତ ହି ଭଲ ଅଛି, ତ ସେଥିପାଇଁ ଆପଣଙ୍କର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ପରଫର୍ମାନ୍ସ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ମିଳିବ। ଆଉ ତାପରେ ଦେଖିବା ର୍ୟାମ୍ ଆଉ ଷ୍ଟୋରେଜ୍। ତ ଏଥିରେ ଆପଣଙ୍କୁ 8 GB RAM ଆଉ 128 GB storage ମିଳୁଛି। ଆଉ ର୍ୟାମ୍ର ଯେଉଁ ଭର୍ଜନ୍ ଅଛି, LPDDR4X RAM ଅଛି ଆଉ UFS 2.1 storage ଅଛି। ଆଉ ତା ସହିତ ଆପଣଙ୍କୁ dedicated micro SD card slot ମିଳୁଛି, ଯେଉଁଥିରେ କି ଆପଣ 1 TB ପର୍ଯ୍ୟନ୍ତ ମାଇକ୍ରୋ SD card use କରିପାରିବେ। ଆଉ ଯେଉଁଟା ଏବେ ରିସେଣ୍ଟଲି ଭିଭୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ର୍ୟାମ୍ ଏକ୍ସପାନ୍ସନ୍, ଯେଉଁଟାକି ଆପଣ ଆପଣଙ୍କ ଇଣ୍ଟରନାଲ୍ ଷ୍ଟୋରେଜ୍ର 3 GB use କରିପାରିବେ ର୍ୟାମ୍ ହିସାବରେ, ଯେତେବେଳେ ବି ନେସେସିଟି ଥିବ। ତ ର୍ୟାମ୍ ଏକ୍ସପାନ୍ସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 8 + 3, 11 GBର ର୍ୟାମ୍ ଏଥିରେ ଆପଣଙ୍କୁ ମିଳୁଛି। ତାପରେ ଦେଖିବା କନେକ୍ଟିଭିଟି। ତ ଏଥିରେ ଆପଣଙ୍କୁ ଡୁଆଲ୍ 4G VoLTE ମିଳୁଛି, Bluetooth 5.0, dual band WiFi। ତାପରେ ଦେଖିବା ଏହାର ବ୍ୟାଟେରୀ। ତ ବ୍ୟାଟେରୀ ଆଜ୍ ୟୁଜୁଆଲ୍ ଭିଭୋ ତାର ଫୋନ୍ସ କୁ ଅଧିକ ସ୍ଲିମ୍ ଆଉ ହ୍ୟାଣ୍ଡି ରଖିବା ପାଇଁ ବ୍ୟାଟେରୀ କମ୍ ଦେଉଛି। ମାନେ 4000 ଏମ୍ଏଏଚ୍ର ବ୍ୟାଟେରୀ କମ୍ ନୁହଁ, ବଟ୍ କନସିଡରିଂ ଏବେ ମାର୍କେଟରେ ସବୁ ଆମକୁ 5000, 6000, even 7000 ଏମ୍ଏଏଚ୍ର କ'ଣ ଗୋଟେ ଫୋନ୍ ଆସିବାର ଅଛି। ବଟ୍ ଆପଣଙ୍କୁ 33 ୱାଟ୍ର ଫାଷ୍ଟ ଚାର୍ଜର ଏଥିରେ ମିଳୁଛି, ଯେଉଁଟାକି କମ୍ପାନୀ କ୍ଲେମ୍ କରୁଛି ଯେ 0 to 61% ଆପଣଙ୍କୁ 30 ମିନିଟ୍ସରେ ଚାର୍ଜ ହେଇଯିବ। ତ ଆପଣଙ୍କୁ ଗୋଟେ ଦିନ ଆରାମସେ ବ୍ୟାଟେରୀ ବ୍ୟାକଅପ୍ ମିଳିବ, ସେଇଟା ମାନେ ସେଥିରେ କିଛି ଡାଉଟ୍ ନାହିଁ। ଆଉ ୟାର କ୍ୟାମେରା ଦେଖିବା ତ ପଛରେ ୟାର ଟ୍ରିପଲ୍ କ୍ୟାମେରା ସେଟଅପ୍ ଅଛି, ଯାହାର ଡିଜାଇନଟା ଆପଣ ଦେଖିପାରୁଥିବେ। ଆଉ ଡୁଆଲ୍ LED flash ଅଛି। ଆଉ ଯେଉଁ ମେନ୍ କ୍ୟାମେରା ଅଛି 64 ମେଗାପିକ୍ସେଲର, ଆଉ ବାକି ଯେଉଁ ଦୁଇଟା ଅଛି 2 2 ମେଗାପିକ୍ସେଲର, ଗୋଟେ ଡେପ୍ଥ ଆଉ ଗୋଟେ ମ୍ୟାକ୍ରୋ। ତ କ୍ୟାମେରା ସାମ୍ପଲ୍ସ ବି ମୁଁ ଲାଷ୍ଟରେ ଆଟାଚ୍ କରିବି, ଆପଣ ଭିଡ଼ିଓରେ ଯାଇକି ଚେକ୍ କରିପାରିବେ। ଆଉ ଯେଉଁ ରିୟର କ୍ୟାମେରା ଅଛି, ସେଥିରେ ଆପଣ 4K at 30 frames per ସେକେଣ୍ଡରେ ଭିଡ଼ିଓ ରେକର୍ଡ଼ କରିପାରିବେ। ଆଉ ଗୋଟେ ଲେଟେଷ୍ଟ ଫିଚର୍ ଯେଉଁଟାକି ଡୁଆଲ୍ ଭିଡ଼ିଓ ମୋଡ଼୍, ଯେଉଁଥିରେ କି ମାନେ ଭ୍ଲଗିଂ ୱଗିଂ ପାଇଁ ଆପଣଙ୍କୁ ବହୁତ ହି ହେଲ୍ପ କରିବ, ଯେଉଁଥିରେ କି ଆପଣ ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରାରେ ସାଇମଲ୍ଟେନିୟସଲି ରେକର୍ଡ଼ କରିପାରିବେ ଭିଡ଼ିଓ। ଆଉ ଫ୍ରଣ୍ଟ କ୍ୟାମେରା ଯେଉଁ ଅଛି ଏହାର 16 ମେଗାପିକ୍ସେଲର। ଏଥିରେ ଆପଣ 1920 into 1080 at 30 frames per ସେକେଣ୍ଡରେ ଭିଡ଼ିଓ ରେକର୍ଡ଼ କରିପାରିବେ। ତ ଏତିକି ଥିଲା ୟାର ଡିଟେଲ୍ଡ ସ୍ପେସିଫିକେସନ୍। ସବୁ ଫୋନ୍ରେ କିଛି ପ୍ରୋଜ୍ ଥାଏ, କିଛି କନ୍ସ ଥାଏ। ତ ପ୍ରୋଜ୍ ଆମେ ଡିସ୍କସ୍ କରିବା ତ ର୍ୟାମ୍ ଆପଣଙ୍କୁ ଏଥିରେ ବହୁତ ହି ହ୍ୟୁଜ୍ ଆମାଉଣ୍ଟର ର୍ୟାମ୍ ମିଳୁଛି, ଡିସପ୍ଲେ ବହୁତ ହି ବଢ଼ିଆ ଅଛି, ଡିଜାଇନ୍ ବହୁତ ହି ପ୍ରିମିୟମ୍ ଅଛି। ଆଉ କନ୍ସ ଦେଖିବା ତ ମୋତେ ଗୋଟିଏ ହିଁ କନ୍ ଲାଗିଲା ଏ ଫୋନ୍ରେ, କନସିଡରିଂ ଦ ପ୍ରାଇସ୍ ପଏଣ୍ଟ, ଏଥିରେ ଆପଣଙ୍କୁ ୱାଇଡ୍ ଆଙ୍ଗେଲ୍ ଲେନ୍ସ ମିଳୁନି, ଯେଉଁଟାକି ବହୁତ ହି ୟୁଜଫୁଲ୍ ଏବେକା ଟାଇମ୍ରେ। ଏତିକି ଥିଲା ଆଜିର ଭିଡ଼ିଓରେ। ତ ଆପଣଙ୍କୁ ଯଦି ଭଲ ଲାଗୁଛି ଏ ଫୋନ୍ର ସ୍ପେସିଫିକେସନ୍ସ ଅର୍ ଆପଣ ଭିଭୋର ଲୟାଲ୍, ମାନେ ଆପଣ ପ୍ରିଫର୍ କରନ୍ତି ଭିଭୋର ଫୋନ୍ସ ୟୁଜ୍ କରିବା ପାଇଁ, ତାହେଲେ ଆପଣ ୟାକୁ କନସିଡର କରିପାରିବେ। ଆଉ ଯଦି ଆପଣ କିଛି ମୋବାଇଲ ଆକ୍ସେସରିଜ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଥରେ ପଣ୍ଡା ମୋବାଇଲ୍ସର ନମ୍ବର ଆଉ ଲୋକେସନ୍ ଦେଇଦେଉଛି, ଆପଣ ଚେକ୍ଆଉଟ୍ କରିପାରିବେ। ତ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଟାଟା।